ବିଧାନସଭା ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉ ହେଉ ହୋ ହଲ୍ଲା। ଆଜି ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ନବ ଦାସ ହତ୍ୟାକାଣ୍ଡର ତାତି ଦେଖିବାକୁ ମିଳିଥିଲା। ଏହି ହତ୍ୟାକାଣ୍ଡ ପ୍ରସଙ୍ଗ ଉଠାଇ ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟ ହୋ ହଲ୍ଲା ଓ ହଟ୍ଟଗୋଳ କରିଥିଲେ। ଗୃହର ମଧ୍ୟଭାଗକୁ ଆସି ପାଟିତୁଣ୍ଡ କରିଥିଲେ। ଫଳରେ ଗୃହକୁ ଦିନ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ନିଶ୍ଚିତ ଭାବରେ ରାଜ୍ୟ ସରକାର ନବ ଦାସଙ୍କ ତଦନ୍ତକୁ ଗୁମର କରୁଛନ୍ତି, ତାକୁ କୁଆଡ଼େ କୁଆଡ଼େ ଖେଳଉଛନ୍ତି, ତାର ହିସାବ ପାଉନାହାନ୍ତି ଜନତା। ଜନତା ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି, ଯୋଉ ଜନତାଙ୍କୁ ନବୀନ ବାବୁଙ୍କୁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ଚାରି ପାଞ୍ଚ ଥର ଲେଖେ ମୁଖ୍ୟମନ୍ତ୍ରୀ କଲେଣି, ସେ ଜନତା ଦାବି କରୁଛନ୍ତି ସ୍ପଷ୍ଟ କଥା ପଦାକୁ ଆସୁ, ବାସ୍ତବ ଚିତ୍ର ପଦାକୁ ଆସୁ।
ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡର 41 ଦିନ ପୁରିଗଲା। ଦୀର୍ଘ 41 ଦିନ ପୁରିଲା ପରେ ମଧ୍ୟ ଓଡ଼ିଶା ସରକାରଙ୍କର କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ଖାଲି ହାତରେ ଅଛି। କନସ୍ପିରାସି ଏବଂ ଷଡ଼ଯନ୍ତ୍ର କଥା ଯାହା ଅଛି ତାହାର କୌଣସି ପର୍ଦ୍ଦାଫାଶ ହେଇପାରିଲା ନାହିଁ କିମ୍ବା ପୋଲିସ କ୍ରାଇମବ୍ରାଞ୍ଚ ତାର ଇନକ୍ୱାରିରେ କୁଆଡ଼କୁ ଗଲା ନାହିଁ। ଆଉ 41 ଦିନ ପରେ ଯଦି ଏ 23 ବର୍ଷର ସରକାର, ନବୀନ ବାବୁଙ୍କ ସରକାରର ଯଦି ରେଜଲ୍ଟ ଜିରୋ ହେବ, ଆଉ ତାକୁ କିଭଳି ଭାବରେ ଆମେ ମାନିନେବୁ? ଏଥିରୁ ପ୍ରମାଣିତ କରୁଛି ଯେ ରାଜ୍ୟ ସରକାର ଅପାରଗ ପଙ୍ଗୁ ସରକାର ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ। ଯେହେତୁ ଏତେ ବଡ଼ ଗୋଟିଏ ଘଟଣା ଘଟିଲା, ତାର ପର୍ଦ୍ଦାଫାଶ ହେଇପାରିଲା ନାହିଁ, ସେଥିପାଇଁ ସରକାର ନିଜକୁ ଇଏ ଗୋଟେ ଅପାରଗ ସରକାର ବୋଲି ଭାବିକି ନିଜକୁ ଇସ୍ତଫା ଦିଅନ୍ତୁ। ଆଉ ସେଥିପାଇଁ ଆଜି ଆମେ ବିଧାନସଭାରେ ପ୍ରଶ୍ନକାଳରୁ ଏହାକୁ ଆମେ ଦାବି ଦୋହରାଇଛୁ। ଆଉ ରାଜ୍ୟ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିବା ନୈତିକତା ଅଧିକାର ଆଉ ନାହିଁ, ଏଣୁ ସେ ଇସ୍ତଫା ଦେବା ପାଇଁ ଆଜି ଆମେ ବିଧାନସଭାରେ ମାନ୍ୟବର ବାଚସ୍ପତିଙ୍କ ନିକଟରେ ଏହାକୁ ଦୃଢ଼ ଦାବି କରିଛୁ, ସେ ତୁରନ୍ତ ଇସ୍ତଫା ଦେଇଦେବା ଦରକାର।
ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହରିହର, ପ୍ରଶ୍ନକାଳ ଚାଲିପାରିଲାନି, ପ୍ରଥମରୁ ହିଁ ହୋହଲ୍ଲା ଦେଖିବାକୁ ମିଳିଥିଲା। ବିରୋଧୀଙ୍କର ସେଇ ସମାନ ଅଭିଯୋଗ ଓ ପୂର୍ବ ଅଧିବେଶନରେ ଯେଉଁ ଅଭିଯୋଗ ଥିଲା ଏଥରକ ମଧ୍ୟ ସେଇ ଅଭିଯୋଗ ନେଇ ଉଭୟ କଂଗ୍ରେସ ଓ ବିଜେପି ହୋହଲ୍ଲା କରିଥିଲେ। କ'ଣ ଆଜିର କାର୍ଯ୍ୟକ୍ରମ ରହିଛି, ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି ସେଠାରେ, ବିରୋଧୀଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ନବ ଦାସ ହତ୍ୟା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ବିରୋଧୀ। ବିଜେପି ଏବଂ କଂଗ୍ରେସ ଉଭୟ ଦଳ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ଏବଂ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା ସେତେବେଳେ ଗୃହ ମଧ୍ୟଭାଗରେ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ ଏବଂ ପ୍ରବଳ ହଟ୍ଟଗୋଳ କରିଥିଲେ, ଯେଉଁଥିପାଇଁ ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି 11:30 ପର୍ଯ୍ୟନ୍ତ। ଏବଂ ନବ ଦାସ ହତ୍ୟା ଘଟଣା 41 ଦିନ ବିତିଗଲାଣି, କିନ୍ତୁ କ୍ରାଇମର ମୋଟିଭ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ଷଡ଼ଯନ୍ତ୍ର କ'ଣ ଅଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିପାରିନାହିଁ କ୍ରାଇମବ୍ରାଞ୍ଚ, ଯାହାକୁ ନେଇକି ବିରୋଧୀ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆମ ସହିତ ମଧ୍ୟ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ଅଛନ୍ତି, ଆମେ ଆଲୋଚନା କରିବା। ଆଜି ଆପଣଙ୍କର ଯେଉଁ ଡିମାଣ୍ଡ ଥିଲା ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା, 41 ଦିନ ହେଲାଣି କ୍ରାଇମର ମୋଟିଭ ସାମ୍ନାକୁ ଆସିନାହିଁ, ତ ସେଇଥିପାଇଁ ଆପଣ ଏ ଡିମାଣ୍ଡ କରୁଛନ୍ତି ନା ପ୍ରକୃତରେ ଗତ ସେସନରେ ତ ଏ କଥା ଆପଣ ଉଠାଇଥିଲେ?
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ସାରା ଓଡ଼ିଶାବାସୀଙ୍କର ଗୋଟେ ଆଶା ଏବଂ ଆକାଂକ୍ଷା, ଏବଂ ସେମାନେ ଶୁଣିବାକୁ ଚାହୁଁଛନ୍ତି ଯେ 41 ଦିନ ପରେ ମଧ୍ୟ ନବ ଦାସଙ୍କର ହତ୍ୟାକାରୀର ମୋଟିଭ ଇଣ୍ଟେନ୍ସ ଜଣାପଡ଼ିଲା ନାହିଁ। ଆଉ ବିଶେଷ କରି ଆମର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏଇ କ୍ରାଇମ୍ ବ୍ରାଞ୍ଚର ତଦନ୍ତ ଉପରେ, କାହିଁକି ନା ଆପଣ ଦେଖୁଥିବେ ବିଗତ ଦିନରେ ଗଣମାଧ୍ୟମରେ ଯେଉଁଭଳିଆ ପ୍ରକାଶ ପାଉଛି, କ୍ରାଇମ୍ ବ୍ରାଞ୍ଚ କେତେବେଳେ ଲୋକ ତାକୁ ପାଗଳ, କ୍ରାଇମ୍ ବ୍ରାଞ୍ଚ ଯେତେବେଳେ ନବ ଦାସଙ୍କ ହତ୍ୟା ସରିଲା, ଗୋପାଳ ଦାସକୁ ଡକ୍ଟର ଠିକ୍ କରିଦେଲେ, ସେମାନେ କହିଲେ ସେ ବାଇପୋଲାର ଡିଜିଜ୍ ରୋଗୀ। ଏବେ 2 ଦିନ ତଳେ ପୁଣି ତାକୁ କହିଲେ ସେ ପାଗଳ ନୁହେଁ। ତାପରେ ଗୋଟେ କୋଶ୍ଚିନ୍ର ଆନ୍ସରରେ ଆସିଥିଲା ମାନ୍ୟବର ବିଧାୟିକା କୁସୁମ ଟେଟେଙ୍କର, ସେ 90 ଥର ପୁରସ୍କାର ପାଇଛି। ତ ଏଭଳିଆ ଯେଉଁ ଗୋଟେ କନଫ୍ୟୁଜିଂ କରାଯାଉଛି, ଏଇ ଯେଉଁ ଏଇ ମୃତ୍ୟୁର କାରଣକୁ ନେଇକରି ଯେଉଁ କନଫ୍ୟୁଜିଂ କରାଯାଉଛି, ଏଇଟା ଆର ମୋଟିଭ ଯେହେତୁ ଇଣ୍ଟେନସନ୍ ସାମ୍ନାକୁ ଆସୁନାହିଁ। ଗତକାଲି ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା ହେଲାଣି, ପୁଣି ବିରୋଧୀ ଦଳର ନେତା ଜୟନା ମିଶ୍ର କହିଲେଣି ଯେ ସେମାନେ ଗୋଟେ ଡାଏରୀ ଜବତ କରିଛନ୍ତି ଏବଂ ଡାଏରୀରେ କୁଆଡ଼େ ଲେଖା ବି ଯିବ ଯଦି ଏଭଳିଆ ପରିସ୍ଥିତି ସୃଷ୍ଟି ହୁଏ ଯେ ଇଏ ପର୍ସନାଲ ଶତ୍ରୁତା ନେଇକି ଥାଇକି ମାରିଥାଇପାରେ ଏଭଳିଆ।
ଆପଣ କ'ଣ କହୁଛନ୍ତି ଯେ କନସ୍ପିରେସିକୁ ବର୍ତ୍ତମାନ ସାମ୍ନାକୁ ଆସିନାହିଁ, ଯେଉଁଥିପାଇଁ ଆପଣମାନେ ହୋହାଲ୍ଲା ପାଟିତୁଣ୍ଡ କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଏଇ ଯେଉଁ କନସ୍ପିରେସି ଆଙ୍ଗଲଟାକୁ ନବ ଦାସଙ୍କର ମର୍ଡରର କନସ୍ପିରେସି ଏଙ୍ଗଲଟାକୁ ବିଲକୁଲ ଏମାନେ ଅଣଦେଖା କରୁଛନ୍ତି। କାରଣ ବିଗତ ଦିନରେ ଯାହା ଆପଣ ଆରୋପ ପ୍ରତ୍ୟାରୋପ ଲଗାଯାଉଥିଲା, ନିଜେ ଜଣେ ତାଙ୍କର ମନ୍ତ୍ରୀ ବି ସ୍ୱୀକାର କଲେ ଯେ ଏହା କନସ୍ପିରେସି ଅଟେ। ମାନ୍ୟବର ବିରୋଧୀ ଦଳର ନେତା କେନ୍ଦ୍ରମନ୍ତ୍ରୀଙ୍କୁ ଦୋଷାରୋପ କଲେ। ତ ସମସ୍ତଙ୍କୁ ଆପଣ, ଆମେ ଯୋଉଟା ଆରୋପ କରୁଛୁ ଆପଣଙ୍କର ବରିଷ୍ଠ ବିଧାୟକ ଏବଂ ବରିଷ୍ଠ ପ୍ରଶାସନ ଅଧିକାରୀଙ୍କର ତାଙ୍କ ନାଁରେ ବି କରାଯାଉ ନା, ତାଙ୍କର ଇନକ୍ୱାରି କରାଯାଉ, କନସ୍ପିରେସି ଏଙ୍ଗଲଟାକୁ ଦେଖାଯାଉ, କିନ୍ତୁ କିଛି କରୁନାହାନ୍ତି। ଏବଂ ବିଶେଷ ଆମର କାହିଁକି ତାଙ୍କ କ୍ରାଇମବ୍ରାଞ୍ଚ ପ୍ରତି ବିଶ୍ୱାସ ନାହିଁ ମୁଁ କହିଦେଉଛି। ବିଗତ 9 ବର୍ଷ ଭିତରେ କ୍ରାଇମବ୍ରାଞ୍ଚ ବୋଧେ 250ରୁ ଅଧିକ କେସ୍ ନେଲାଣି, ମାତ୍ର 60ଟାରେ 9 ବର୍ଷ ଭିତରେ ସେ ଚାର୍ଜସିଟ୍ ଦେଇଛି। କାହାକୁ ଆଜି ପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ହେଇନି, ଗୋଟେ ଦୁଇଟା କେସ୍ ଛାଡ଼ିଲେ।
11:30 ପରେ କ'ଣ ଆଭିମୁଖ୍ୟ ରହିବ? ଯେଭଳି ଆଭିମୁଖ୍ୟ ପ୍ରଶ୍ନକାଳ ଆରମ୍ଭରୁ ଥିଲା ସେଭଳି ଆଭିମୁଖ୍ୟ ରହିବ ନା ପୁଣି ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି?
ମୁଁ ଦେଖୁଛି, ଆମେ ଏବେ ବିରୋଧୀ ଦଳର ନେତାଙ୍କର ସାଙ୍ଗରେ ବୈଠକ ଆଲୋଚନା କରାଯିବ। ଯଦି ବାଚସ୍ପତି ଆମକୁ ଡାକିକିରି କିଛି ଆଲୋଚନା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ଆମର କ'ଣ ହେଉଛି ଦେଖାଯିବ ସେଟା।
ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ମୁକେଶ ମହାଲିଙ୍ଗ ଆଲୋଚନା କରୁଥିଲେ ଏବଂ ଯେ କଥା କୁହାଯାଉଛି ଯେ ନବ ଦାସ ହତ୍ୟା ଘଟଣାକୁ 41 ଦିନ ବିତିଲାଣି, କିନ୍ତୁ କ୍ରାଇମ୍ର ମୋଟିଭ୍ ସ୍ପଷ୍ଟ ହୋଇପାରିନାହିଁ ଏବଂ ଷଡ଼ଯନ୍ତ୍ର କେଉଁମାନେ କରିଛନ୍ତି ତାହା ବି ଜଣାପଡ଼ୁନାହିଁ, ଯାହାକୁ ନେଇକି ହିଁ ବିରୋଧୀ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ କ୍ରାଇମବ୍ରାଞ୍ଚ କେଉଁ ଉପରେ କେଉଁ ଦିଗକୁ ନେଇକି ତଦନ୍ତ କରୁଛି, କାହିଁକି ଗୋପାଳ ସେଣ୍ଟ୍ରିକ ତଦନ୍ତ କେବଳ କରୁଛି। ଏବଂ ସେଇଥିପାଇଁ ସେମାନେ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇବା ପାଇଁ ଚାହୁଁଛନ୍ତି ଏବଂ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛନ୍ତି।
ହରିହର, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ବିରୋଧୀଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି, ଏହା ବାଦ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହାକୁ ନେଇକି ଶାସକ ଦଳକୁ ଘେରିବା ପାଇଁ ପୁରା ରଣନୀତି ପ୍ରସ୍ତୁତ କରାଯାଇଛି। ତ ବିଜେଡି ବା ଶାସକ ଦଳ ପକ୍ଷରୁ କିଭଳି ଭାବରେ କାଉଣ୍ଟର କରାଯିବ, ସିଏ କୋଉ ପ୍ରସଙ୍ଗ ଉଠାଇବେ, କିଭଳି ଭାବରେ ଘେରିବେ, ସେ ନେଇକି କିଭଳି ଭାବରେ ଦେଖୁଛନ୍ତି ପ୍ରସ୍ତୁତି ବା କ'ଣ ସୂଚନା ଏ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବିଜେଡ଼ିର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଏକଥା କୁହାଯାଉଛି ବିଜେଡ଼ି ପକ୍ଷରୁ ଯେଉଁ କଥା ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଉଛି, ସମସ୍ତେ ଅପେକ୍ଷା କରନ୍ତୁ, କ୍ରାଇମବ୍ରାଞ୍ଚ ସଠିକ୍ ଜାଗାରେ ପହଞ୍ଚିବ, ସଠିକ୍ ନିଷ୍କର୍ଷରେ ପହଞ୍ଚିବ, କିନ୍ତୁ ତଦନ୍ତକୁ ଅପେକ୍ଷା କରିବାକୁ ପଡ଼ିବ। କେବଳ ବିଧାନସଭାରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ସେ ଉପରେ ଆଲୋଚନା କରାଯାଇ ପାରିଥାନ୍ତା, କିନ୍ତୁ ତାକୁ ଆଲୋଚନା ନ କରି ଏଭଳିଆ ଭାବରେ ହାଉସ୍କୁ ଷ୍ଟଲ୍ କରିବା ବା ତାକୁ ଯାଇକି ବିଧାନସଭା ଗୃହ ମଧ୍ୟରେ ହଲ୍ଲା ପାଟିତୁଣ୍ଡ କରିବା ଅନୁଚିତ, ଏକଥା ମଧ୍ୟ ବିଜେଡ଼ି ପକ୍ଷରୁ କୁହାଯାଉଛି। କିନ୍ତୁ ଏସବୁ ଭିତରେ ମଧ୍ୟ 11:30ରେ କ'ଣ ଆଭିମୁଖ୍ୟ ରଖୁଛନ୍ତି ବିରୋଧୀ ଏବଂ ବିରୋଧୀ ଦଳ ନେତା କ'ଣ ତାଙ୍କର ମନ୍ତବ୍ୟ ରଖୁଛନ୍ତି, କଂଗ୍ରେସ ବିଧାୟକ ଦଳ ନେତା କ'ଣ ମନ୍ତବ୍ୟ ରଖୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି। ଯେହେତୁ ନବ ଦାସ ହତ୍ୟା ଘଟଣାକୁ ନେଇକି ବିଧାନସଭା ବାହାରେ ମଧ୍ୟ ବିଜେପି ଏବଂ କଂଗ୍ରେସର ଆଭିମୁଖ୍ୟ ଯେଭଳି ଭାବରେ ଥିଲା, ବିଧାନସଭା ଭିତରେ ମଧ୍ୟ ସେଭଳି ଆଭିମୁଖ୍ୟ ଦେଖିବାକୁ ମିଳିଛି ଏବଂ ନବ ଦାସ ହତ୍ୟା ଘଟଣାର ତାତି ଆଜି ମଧ୍ୟ ବିଧାନସଭାରେ ଦେଖିବାକୁ ମିଳିଛି ଏବଂ ପ୍ରଶ୍ନକାଳ ଆରମ୍ଭରୁ ଏ ତାତି ବିଧାନସଭାରେ ଦେଖିବାକୁ ମିଳିଛି।
ହରିହର, 11:30ରେ ପରେ କେତେ ଦୂର ଗୃହ ପରବର୍ତ୍ତୀ ସମୟରେ ସ୍ୱାଭାବିକ ଭାବରେ ଚାଲିପାରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ବିଧାନସଭା ପରିସରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।